ଚିକିତ୍ସା କ୍ଷେତ୍ରରେ ଆଉ ଏକ ଯୁଗାନ୍ତକାରୀ ପଦକ୍ଷେପ। ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବାର ଶୁଭାରମ୍ଭ କରିଲେ ନବୀନ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ହେଲା ଶୁଭାରମ୍ଭ। ଆଜିଠୁ ମାଲକାନଗିରିବାସୀଙ୍କୁ ମିଳିବ ସୁବିଧା। ଅନ୍ୟ 3 ଜିଲ୍ଲା ନବରଙ୍ଗପୁର, କଳାହାଣ୍ଡି ଓ ନୂଆପଡ଼ା ମଧ୍ୟ ସାମିଲ। ଚିକିତ୍ସା ପାଇଁ ଗୁରୁତର ରୋଗୀଙ୍କୁ ମିଳିବ ଏୟାର ଆମ୍ବୁଲାନ୍ସ ସେବା। ମହାନଦୀ ଉପରେ ଓଡ଼ିଶାର ଦୀର୍ଘତମ ସେତୁ ବହୁ ପ୍ରତୀକ୍ଷିତ ଟି ସେତୁକୁ ଆଜି ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଖର୍ଚ୍ଚ ହୋଇଛି 111 କୋଟି ଟଙ୍କା। କଟକ ବଡ଼ମ୍ବା ନରସିଂହପୁରରୁ ବାଙ୍କି ବୈଦ୍ୟେଶ୍ୱରକୁ ସଂଯୋଗ କରୁଛି ବ୍ରିଜ୍। କମିବ 45 କିଲୋମିଟରର ଦୂରତା। ଉପକୃତ ହେବେ 5 ଲକ୍ଷ ଲୋକ। ପର୍ଯ୍ୟଟନ, ବାଣିଜ୍ୟ ଓ ଗମନାଗମନ କ୍ଷେତ୍ରରେ ସାଜିବ ପ୍ରମୁଖ ମାଧ୍ୟମ। ବିଶ୍ୱର ଅଧିକାଂଶ ରାଷ୍ଟ୍ରରେ ଓମିକ୍ରନ୍ ଆଲର୍ଟ। ମୁକାବିଲା ଲାଗି ମାଷ୍ଟର ପ୍ଲାନ୍। ହ୍ୱାଇଟ୍ ହାଉସ୍ ଜାରି କଲା ସତର୍କବାଣୀ। ଫ୍ରାନ୍ସ ଓ ଜର୍ମାନୀରେ ଆସିବ ପଞ୍ଚମ ଲହର। ବ୍ରିଟେନରେ କଡ଼ାକଡ଼ି ହେଲା କଟକଣା। ନରୱେରେ ଦୈନିକ 3 ଲକ୍ଷ କୋଭିଡ ସଂକ୍ରମିତ ହେବା ଆଶଙ୍କା। ରିସ୍କ ରାଷ୍ଟ୍ରରୁ ଆସୁଥିବା ସମସ୍ତ ବିମାନ ବାତିଲ କଲେ ଅଷ୍ଟ୍ରେଲିଆ ସରକାର। ୱେଲ୍ସରେ ନାଇଟ୍ କ୍ଲବ ବନ୍ଦ। ବ୍ରିଟେନର ସଂକ୍ରମଣ ଭାରତ ଲାଗି ସୃଷ୍ଟି କରିପାରେ ବିପଦ। ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବାକୁ କହିଲେ ଦିଲ୍ଲୀ ଏମ୍ସ ମୁଖ୍ୟ ଡାକ୍ତର ରଣଦୀପ ଗୁଲେରିଆ। ନୂଆ ଭାରିଏଣ୍ଟକୁ ନେଇ ଜାରି ରହିଛି ଗବେଷଣା। ସେପଟେ ଭାଇରସ ଟାର୍ଗେଟରେ ମହାରାଷ୍ଟ୍ର। ରାଜ୍ୟରେ ଅର୍ଦ୍ଧଶତକ ପାର କଲା ମ୍ୟୁଟାଣ୍ଟ। ଦେଶରେ 150 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଦିଲ୍ଲୀରେ ଲମ୍ବିଲା କରୋନା ଗ୍ରାଫ। ଡିମ୍ପଲଙ୍କ ସହ ବିବାଦ ନେଇ ମୁହଁ ଖୋଲିଲେ ସୁମିତ। କହିଲେ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି ଡିମ୍ପଲ। ଆଗରୁ ମାଗୁଥିଲେ ଟଙ୍କା, ଏବେ ବି ମାଗୁଛନ୍ତି। ବାପା ମଧ୍ୟ ଆଣିଲେ ସମାନ ଅଭିଯୋଗ। ଆଜି ବ୍ରହ୍ମପୁର ଏସଡିଜେଏମ୍ କୋର୍ଟରେ ଶୁଣାଣି। ପ୍ରବଳ ଶୀତରେ ଥରୁଛି ସାରା ରାଜ୍ୟ। ଦାରିଙ୍ଗିବାଡ଼ିରେ ତୁଷାରପାତ ସହ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀକୁ ହ୍ରାସ। ଅସହ୍ୟ ଜାଡ଼ରେ ଜନଜୀବନ ଅସ୍ତବ୍ୟସ୍ତ। ସୁନ୍ଦରଗଡ଼ କୋଇଡ଼ାରେ ପଡ଼ିଲା ବରଫ। ପାଣିପାଗ ବିଭାଗର ସୂଚନା, ଆହୁରି 4ରୁ 5 ଦିନ ଜାରି ରହିବ ଥଣ୍ଡା।